ହ୍ୟାଲୋ ଡିଆର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଋଗ୍ବେଦିକ ଯୁଗର ଧର୍ମଧାରଣା ଆଉ ତା'ର ଅର୍ଥନୈତିକ ଅବସ୍ଥା ବିଷୟରେ। ତ ପ୍ରଥମେ ଆମେ ପଢ଼ିବା ଋଗ୍ବେଦିକ ଯୁଗର ଧର୍ମ ଧାରଣା ବିଷୟରେ। ହେଲା ତ ଦେଖ ପିଲେ, ଯେଉଁ ବୈଦିକ ଆର୍ଯ୍ୟ ଋଷିମାନେ ଥିଲେ, ସେମାନେ ହେଲା ପ୍ରକୃତିର ବିଭିନ୍ନ ରୂପର ପୂଜା କରୁଥିଲେ। ସେମାନେ ସରଳ ଯଜ୍ଞାନୁଷ୍ଠାନ କରୁଥିଲେ। ସେମାନେ ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଆଉ ଏସବୁ କରିବା ଦ୍ୱାରା ସେମାନେ ବିଭିନ୍ନ ଦେବାଦେବୀକୁ ସେମାନେ କ'ଣ କରୁଥିଲେ? ସନ୍ତୁଷ୍ଟ କରୁଥିଲେ। ଠିକ୍ ଅଛି। ତ ପିଲେ, ଏଇଟା ତ ବିଭିନ୍ନ ସନ୍ତୁଷ୍ଟ କରୁଥିଲେ ଆଉ ସେମାନେ ହେଲା 33 ଗୋଟି ଦେବାଦେବୀକୁ ସେମାନେ ପୂଜା କରୁଥିଲେ। କେତେ? 33 କୋଟି ନୁହେଁ, 33 ଗୋଟି, ମାନେ 33ଟା। ତ ସେଇଟା ବିଭାଗୀକରଣ କରାଯାଇଛି। ତ ଦେବାଦେବୀମାନଙ୍କର ଯେଉଁ ବିଭାଗୀକରଣରେ ଆସିଲା, ତ ସ୍ୱର୍ଗରେ ହେଲା 11ଟା, ବାୟୁମଣ୍ଡଳରେ 11ଟା ଆଉ ପୃଥିବୀରେ 11ଟା। ତ ଏମିତିକି ହେଲା 33ଟା ଦେବାଦେବୀ ଅଛନ୍ତି। ତ ସେଥିମଧ୍ୟରୁ ଯଦି ଆମେ ଦେଖିବା, ତ ସ୍ୱର୍ଗର ଯେଉଁ ଦେବାଦେବୀମାନଙ୍କ ମଧ୍ୟରେ ଅଛନ୍ତି ହେଲା ବରୁଣ। ବରୁଣଙ୍କୁ ହେଲା ସତ୍ୟର ଦେବତା ବୋଲିକରି କୁହାଯାଇସି। ହେଲା, ଆଉ ତା ସହିତ ହେଲା ବରୁଣ ସୂର୍ଯ୍ୟଙ୍କର ଗତି, ବାୟୁର ଶକ୍ତି, ତାପରେ ହେଲା ନଦୀର ପ୍ରବାହ ଇତ୍ୟାଦିକୁ ସେମାନେ ନିୟନ୍ତ୍ରଣ କରନ୍ତି। କିଏ? ବରୁଣ। ହେଲା, ତ ସତ୍ୟର ଦେବତା ହିସାବରେ ତାକୁ ଦେଖାଯାଉଥାଏ। ତାପରେ ପିଲେ, ସ୍ୱର୍ଗର ଆଉ ଗୋଟେ ଦେବତା ହେଲେ ସୂର୍ଯ୍ୟ। ହେଲା, ତ ସୂର୍ଯ୍ୟଟା ହେଲା କ'ଣ? ତ ସୂର୍ଯ୍ୟ ହେଲା ଅନ୍ଧାରକୁ ଦୂର କରନ୍ତି, ସେଥିପାଇଁ ହେଲା ବହୁତ ପ୍ରିୟ ଲୋକମାନଙ୍କର। ତତ୍ ସହିତ ପିଲେ ହେଲା ଏଇଟା ହେଲା ଜୀବଜଗତର ଆତ୍ମା ସଦୃଶ ସେମାନେ ଭାବୁଥିଲେ। କାହାକୁ? ସୂର୍ଯ୍ୟଙ୍କୁ ଜୀବଜଗତର ଆତ୍ମା ବୋଲି। ତାପରେ ପିଲେ ସାବିତ୍ରୀ ହେଲା। ସାବିତ୍ରୀ ହେଲା ଦୁଃସ୍ୱପ୍ନ ନାଶିନୀ ଦେବୀ। ହେଲା, ତ ସାବିତ୍ରୀଙ୍କୁ ଆରାଧନା କରିବା ଦ୍ୱାରା ହେଲା ଯେଉଁ ଦୁଃସ୍ୱପ୍ନ ଗୁଡ଼ିକ ଆସୁଥାଏ, ତ ସେଟା ହେଲା ନାଶ ହୋଇଥାଏ ବୋଲିକି ସେମାନଙ୍କ ଧାରଣା ଥିଲା। ତ ସାବିତ୍ରୀ। ତାପରେ ହେଲା ପିଲେ ବିଷ୍ଣୁ। ହେଲା, ତ ବିଷ୍ଣୁ କ'ଣ? ତ ବିଷ୍ଣୁଙ୍କୁ ହେଲା ସେତେବେଳେ ବିଷ୍ଣୁ ସେତେ ଇମ୍ପୋର୍ଟାଣ୍ଟ ନାଇଁ ହେଲା। କେଉଁଠାରେ? ବେଦରେ, ଋଗ୍ବେଦରେ ବିଷ୍ଣୁଙ୍କର ସେତେ ଇମ୍ପୋର୍ଟାଣ୍ଟ ଦିଆଯାଇ ନାହିଁ, ଗୁରୁତ୍ୱ ଦିଆଯାଏ ନାହିଁ। ଏମାନଙ୍କୁ ହେଲା ଜଗୁଆଲି ସଦୃଶ ହେଲା ମର୍ଯ୍ୟାଦା ଦିଆଯାଇଛି। ହେଲା, କେଉଁଠାରେ? ବେଦରେ। ତାପରେ ହେଲା ଉଷା। ଉଷା ତ କ'ଣ? ଉଷା ହେଲା ପ୍ରଭାତର ଦେବୀ, ହଁ ନା ନାଇଁ? ତ ଯେଉଁ ଦଶମ କ୍ଲାସ୍ରେ ପଢ଼ିଥିବ, ମଙ୍ଗଲେ ଅଇଲା ଉଷା। ତ ପ୍ରଭାତର ଦେବୀ କିଏ? ଉଷା। ତ ଏଇଟା ହେଲା କ'ଣ? ସ୍ୱର୍ଗର ଦେବାଦେବୀ ମଧ୍ୟରେ ପ୍ରଥମେ ଆମେ ଦେଖିଲେ ବରୁଣ, ଯିଏକି ସତ୍ୟର ଦେବତା। ହଁ, ତାପରେ ହେଲା ଆମେ ଦେଖିଲେ ସୂର୍ଯ୍ୟ, ତାପରେ ସାବିତ୍ରୀ, ବିଷ୍ଣୁ ଆଉ ଉଷା। ଠିକ୍ ଅଛି। ତ ସେମିତି ହିଁ ପିଲେ ଆମେ ବାୟୁମଣ୍ଡଳରେ ବି 11ଟା ଦେବତା ଅଛନ୍ତି। ସେଥିମଧ୍ୟରୁ କିଛି ତମେ ଯଦି ଦେଖିବ ପିଲେ, ହେଲା ଇନ୍ଦ୍ର। କିଏ? ଇନ୍ଦ୍ର। ଇନ୍ଦ୍ର ହେଲା ମୋଷ୍ଟ ପାୱାରଫୁଲ୍ ଦେବତା ଥିଲେ। କେଉଁଠାରେ? ବେଦରେ, ବେଦ ଅନୁସାରେ। ହେଲା, ତ ଇନ୍ଦ୍ରର ହେଲା ତାଙ୍କର ବଜ୍ର ଦ୍ୱାରା ସେମାନେ ବିଭିନ୍ନ ଅସୁରଙ୍କୁ ବଧ କରିଥାନ୍ତି। ହେଲା, ଆଉ ସେ ହେଲା ବର୍ଷାର ଦେବତା। ହେଲା, ତ ସେଥିପାଇଁ ହେଲା ଲୋକ ବୈଦିକ ଆର୍ଯ୍ୟ ଋଷିମାନେ ସେ ଇନ୍ଦ୍ରଙ୍କୁ ପୂଜା କରିଥାନ୍ତି ବର୍ଷା କରିବା ପାଇଁ। ହେଲା, ତମେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାରେ ଦେଖିଥିବ କି ହେଲା ଯେଉଁ ନନ୍ଦରାଜା ଏମାନେ ହେଲା କ'ଣ କରୁଥିଲେ? ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜାର୍ଚ୍ଚନା କରୁଥିଲେ। ହେଲେ ଶ୍ରୀକୃଷ୍ଣ ହେଲା ତାଙ୍କୁ ମନା କରିକି ହେଲା ଗୋବର୍ଦ୍ଧନ ଗିରିର ପୂଜା କରିବା ପାଇଁ ସେ କହିଥିଲେ। ତ ସେତେବେଳେ ତମେ ଜାଣି ତ ହେଉଛ ନା, ତ ସେତେବେଳେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ହେଲା, ତ ଏଇଟା କ'ଣ? ସେମାନେ ବଧ କରୁଥିଲେ ଆଉ ତତ୍ ସହିତ ହେଲା ସେମାନେ ବର୍ଷାର ଦେବତା ଥିଲେ। ତାପରେ ପିଲେ ରୁଦ୍ର। ରୁଦ୍ର ହେଲା ବଜ୍ରର ଦେବତା। କାହାର ଦେବତା? ବଜ୍ରର ଦେବତା ଥିଲେ। ହେଲା, ଆଉ ରୁଦ୍ରକୁ ବି ବେଶୀ ଇମ୍ପୋର୍ଟାଣ୍ଟ ସେତି ଦିଆଯାଇ ନାହିଁ। ତାପରେ ସେମିତି ବାୟୁ ଅଛନ୍ତି। ବାୟୁ ହେଲା ଗତିର ଦେବତା ହିସାବରେ। ହେଲା, ତ ବାୟୁମଣ୍ଡଳରେ ତ ବାୟୁ ଦେବତା ଥିବ ହିଁ ଥିବ। ହେଲା, ତ ସେମାନେ କ'ଣ କରନ୍ତି? ଦ୍ରୁତ ଗତିରେ ସେମାନେ ଯାଇଥାନ୍ତି। ତାପରେ ହେଲା ମାରୁତ। ମାରୁତ ହେଲା ଝଡ଼ ତୁଫାନର ଦେବତା। କିଏ? ମାରୁତ। ହେଲା, ତ ଏଇଟା ଥିଲେ କ'ଣ? ବାୟୁମଣ୍ଡଳର ଦେବତା। ଇନ୍ଦ୍ର, ରୁଦ୍ର, ବାୟୁ, ମାରୁତ। ଠିକ୍ ଅଛି। ତ ସେମିତି ହିଁ ହେଲା ପୃଥିବୀର କେତେ ଦେବତା ଅଛନ୍ତି, ଯେମିତିକି ହେଲା ଅଗ୍ନି। ଅଗ୍ନି କ'ଣ କରୁଛନ୍ତି? ଅଗ୍ନି ହେଲା ଯୋଗସୂତ୍ର ରକ୍ଷା କରନ୍ତି ବିଭିନ୍ନ ଦେବାଦେବୀ ଓ ଲୋକମାନଙ୍କ ମଧ୍ୟରେ, ହଁ ନା ନାଇଁ? ତ ପ୍ରତ୍ୟେକ ହେଲା ଆଚ୍ଛା, କେମିତି ଯୋଗସୂତ୍ର ରକ୍ଷା କରନ୍ତି? ଦେଖ, ଗୋଟେ ଯଜ୍ଞ କଲେ ତ ଯଜ୍ଞରେ ହେଲା ଋଷିମୁନିମାନେ କ'ଣ କରନ୍ତି? ଆହୁତି ଦେଇଥାନ୍ତି। ତ ଯଜ୍ଞାନୁଷ୍ଠାନ ଯେତେବେଳେ ଆହୁତି ଦିଆଯାଏ, ତ ସେ ଆହୁତିକୁ ହେଲା ବିଭିନ୍ନ ଦେବାଦେବୀଙ୍କ ନାଁରେ ଦିଆଯାଇଥାଏ। ତ ସେଟାକୁ ସେମାନେ ପହଞ୍ଚାଇ ଦେଇଥାନ୍ତି। ଆଉ ତତ୍ ସହିତ ହେଲା ପ୍ରତ୍ୟେକ ଘରରେ ଗୋଟେ ଅଗ୍ନିଶାଳା ଥାଏ। ହେଲା, ଅଗ୍ନିକୁ ପୂଜା କରାଯାଇଥାଏ। ତ ଅଗ୍ନି ଗୋଟେ ଦେବତା, ଏଟା ପୃଥିବୀର ଦେବତା। ହେଲା, ତାପରେ ସୋମ। ସୋମର ହେଲା ବୃକ୍ଷର ଦେବତା। ହେଲା, ବୃକ୍ଷର ଦେବତା କିଏ? ସୋମ। ସେମିତି ସରସ୍ୱତୀ ହେଲା ପ୍ରଜ୍ଞାର ଦେବୀ। ହେଲା, ପ୍ରଜ୍ଞାର ଦେବୀ ହେଲା ସରସ୍ୱତୀ, ବିଦ୍ୟାଦାୟିନୀ ମାତା ସରସ୍ୱତୀ, ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତାପରେ ହେଲା ପୃଥିବୀ।
ପୃଥିବୀ କ'ଣ? ଶସ୍ୟର ଦେବୀ, ଶସ୍ୟର ଦେବୀ। ତତ୍ସହିତ ହେଲା ପ୍ରଜନନ ଶକ୍ତିର ଦେବୀ, ପ୍ରଜନନର ଦେବୀ, ଆଉ ବର୍ଷା, ବଜ୍ର ଇତ୍ୟାଦିର ଦେବୀ ପୃଥିବୀ। ଠିକ୍ ଅଛି। ତ ତିନିଟା ଭାଗରେ ଭାଗ କରାଯାଇଛି କି ସ୍ୱର୍ଗର, ତାପରେ ବାୟୁର, ଆଉ ହେଲା ପୃଥିବୀର। ହେଲା, ଏଇଟା ସବୁ ମନେ ରହିବ ତ? ହେଲା, ମନେ ରଖିଦେବ। ତାପରେ ପିଲେ ଆମେ ଦେଖିବେ ହେଲା ବିଭିନ୍ନ ପୂଜା ପଦ୍ଧତି, ବୈଦିକ ଆର୍ଯ୍ୟମାନଙ୍କର ବିଭିନ୍ନ ପୂଜା ପଦ୍ଧତି। ପୂଜା ପଦ୍ଧତିରେ ଯଦି ଦେଖିବା ବେଲେ ସେମାନେ କ'ଣ କରୁଥିଲେ? ବିଭିନ୍ନ ମନ୍ତ୍ର ଶ୍ଲୋକ ଉଚ୍ଚାରଣ ଦ୍ୱାରା ଦେବୀ ଦେବତାମାନଙ୍କୁ ହେଲା ସେମାନେ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ। ଆଉ ସେମାନେ ହେଲା ବିଭିନ୍ନ ଯଜ୍ଞ, ସରଳ ଯଜ୍ଞାନୁଷ୍ଠାନ କରିଥାନ୍ତି। ଆଉ ଯଜ୍ଞରେ ହେଲା ସେମାନେ କ'ଣ ଆହୁତି ଦେଇଥାନ୍ତି। ଆହୁତିରେ ବିଭିନ୍ନ ପ୍ରକାର ସେମାନେ ଶସ୍ୟକୁ ଦେଇ, ଗହମ, ହଁ, ଯଅ, ଫଳମୂଳ ଇତ୍ୟାଦି ଶସ୍ୟ ହେଇଗଲା, ଦୁଗ୍ଧ ଆଉ ଦୁଗ୍ଧଜାତୀୟ ଦ୍ରବ୍ୟ ଯେମିତିକି ଘିଅ ଇତ୍ୟାଦି ହେଲା ସେମାନେ ଦେଇଥାନ୍ତି। ସୋମରସ, ମାଂସ ଇତ୍ୟାଦି ହେଲା ସେମାନେ କ'ଣ କରିଥାନ୍ତି? ଯଜ୍ଞରେ ଆହୁତି ଦେଇଥାନ୍ତି। ଆଉ ଏସବୁ କାମ କରିବା ଦ୍ୱାରା ହେଲା, ମନ୍ତ୍ର ଉଚ୍ଚାରଣ ହେଇଗଲା କି ଯଜ୍ଞ ହେଇଗଲା, ଆହୁତି ଦେବା ଦ୍ୱାରା ହେଲା ସେମାନେ ଆଶା ଭରସା ଥିଲା କି ହେଲା ଜନକଲ୍ୟାଣ ହେବ, ଲୋକମାନଙ୍କ ଉପରେ ମଙ୍ଗଳ ହେବ। ଠିକ୍ ଅଛି। ତ ଏଇଟା ତ ଥିଲା ତାଙ୍କର ପୂଜା ପଦ୍ଧତି ଥିଲା। ତାପରେ ପିଲା ଆଉ ଯଦି ଆମେ ଦେଖିବା ବେଲେ ସେତେବେଳେ ଏକେଶ୍ୱରବାଦ ପ୍ରଚଳିତ ଥିଲା। ଦେଖ, ବୈଦିକ ଆର୍ଯ୍ୟ ଋଷିମାନେ ହେଲା କୌଣସି ସେତେବେଳେ ମନ୍ଦିର ନାଇଥି, ମନ୍ଦିର ଥିଲା କି? ମନ୍ଦିର ନେଇଥି ହେଲା, ଆଉ ନା କୌଣସି ମୂର୍ତ୍ତି ଥିଲା। ହେଲା, ଆଉ ଏମାନେ ହେଲା ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରୁଥିଲେ। ହେଲେ ତଥାପି ହେଲା ସେମାନେ ଜାଣିଥିଲେ କି ହେଲା ଆମେ ଯେଉଁ ପ୍ରକୃତିର ବିଭିନ୍ନ ରୂପକୁ ପୂଜା କରୁଛୁ, ହେଲେ ବି ସେମାନେ ହେଲା ଏକ ଓ ଅଭିନ୍ନ। ହେଲା, ତ ଈଶ୍ୱର ଗୋଟିଏ ହିଁ ଅଛନ୍ତି ବୋଲିକି ସେମାନେ ବିଶ୍ୱାସ କରୁଥିଲେ। ତ ଏଇଟା ଏକେଶ୍ୱରବାଦ ପ୍ରଚଳିତ ଥିଲା। ହେଲା, ତ ପିଲେ ଏସବୁ ତ ଥିଲା ତମ କ'ଣ ତାର ଧର୍ମ ଧାରଣା। ତାପରେ ଏବେ ଆମେ ଦେଖିବା ତାର ଅର୍ଥନୈତିକ ଅବସ୍ଥା କିପରି ଥିଲା। ହେଲା, ଅର୍ଥନୈତିକ ଅବସ୍ଥାରେ ତ ପ୍ରଥମେ ଆସିଛି ପିଲେ କୃଷି। ହେଲା, ତ କୃଷିରେ ତ ତମେ ଜାଣିଛ, ସେତେବେଳେ ହେଲା ପାରମ୍ପରିକ ହିସାବରେ କୃଷି କରାଯାଉଥିଲା। ହଳ ଲଙ୍ଗଳରେ ସେମାନେ ଭୂମିକୁ ତଷୁଥିଲେ। ତାପରେ ହେଲା ସେଠାରେ ବିହନ ବୁଣୁଥିଲେ। ହଁ, ବିହନ ବୁଣିକି ଜଳସେଚନ କରୁଥିଲେ। ତାପରେ ହେଲା ସେମାନେ ସାରର ପ୍ରୟୋଗ ବି କରିଥିଲେ, ଜାଣିଥିଲେ। ହେଲା, ତ ସାର ବେଲେ ଜୈବିକ ସାର ଇତ୍ୟାଦି ସେମାନେ ପ୍ରୟୋଗ କରୁଥିଲେ। ତ ଇତ୍ୟାଦି ଭାବରେ ସେମାନେ କୃଷି କରୁଥିଲେ। ଆଉ ସେମାନଙ୍କର ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ କୃଷି ହିଁ ଥିଲା। ଆଉ ଯଦି ଆମ ଭାରତର ବର୍ତ୍ତମାନର ଅର୍ଥନୀତିର ଯଦି ମେରୁଦଣ୍ଡ ଦେଖିବା, ତ କୃଷି ହିଁ ଅଛି। ହେଲା, ତ ତାପରେ ହେଲା ପଶୁପାଳନ। ପଶୁପାଳନରେ ସେମାନେ ପାଳନ କରୁଥିଲେ ମୁଖ୍ୟତଃ ଗୋଧନ ହେଲା ବା ଗାଈକୁ। ହେଲା, ତ ତାର ଗୋଟେ ମୁଖ୍ୟ ରିଜନ୍ ଅଛି କି ଗାଈରୁ ହେଲା ସେମାନେ ବିଭିନ୍ନ ପ୍ରକାର ବେନିଫିଟ୍ ପାଇଥାନ୍ତି। ହଁ, ଗାଈରୁ ହେଲା ଦୁଗ୍ଧ ଜାତୀୟ ଦୁଗ୍ଧ ମିଳିଥାଏ। ଦୁଗ୍ଧ ଜାତୀୟ ଦ୍ରବ୍ୟ ବିଭିନ୍ନ ପ୍ରକାର ସେମାନେ କରି କରି ବିକ୍ରି କରିଥାନ୍ତି, ତାର ଅର୍ଥନୈତିକ ସ୍ଥିତିକୁ ବଜାୟ ରଖିଥାନ୍ତି। ହେଲା, ବଳଦ ଇତ୍ୟାଦିଙ୍କ ଦ୍ୱାରା ହେଲା ସେମାନେ ଶଗଡ଼ ଗାଡ଼ି ଇତ୍ୟାଦିରେ ସେମାନେ କ'ଣ କରିଥାନ୍ତି? ସାମାନ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି। ତାପରେ ଗୋବର ହେଇଗଲା, ଗୋବରରେ ହେଲା ଲିପା ପୋଛା ଆଉ ଛେନା ଇତ୍ୟାଦି ବନେଇ କରି ସେମାନେ ରହୁଥାନ୍ତି। ତ ତାପରେ ଗାଈ ଛଡ଼ା ପିଲେ ହେଲା ସେମାନେ ବିଭିନ୍ନ ଛେଳି, ମେଣ୍ଢା, ହଁ, ଗଧ, ଘୋଡ଼ା ଇତ୍ୟାଦି ସେମାନେ ପଶୁପାଳନ କରିଥାନ୍ତି ବୋଲେ କରୁଥିଲେ। ତ ଏଇଟା ଗଲା କୃଷି। ତାପରେ ପଶୁପାଳନ। ତାପରେ ହେଲା ବିଭିନ୍ନ ବୃତ୍ତି ରହିଗଲା, ଯେମିତିକି ହେଲା କୁମ୍ଭାର, ଯିଏ ହାଣ୍ଡି ମାଠିଆ ଗଢ଼ିଥାଏ। ହଁ, ତ ତନ୍ତୀ ବୃତ୍ତି ହେଇଗଲା। ହଁ, ବୈଦ୍ୟ, କମାର ଇତ୍ୟାଦି ବିଭିନ୍ନ ପ୍ରକାର ବୃତ୍ତି ବି ସେ ସମୟରେ ପ୍ରଚଳିତ ଥିଲା ବା ବିଭିନ୍ନ ପ୍ରକାର ବୃତ୍ତି ସେ କାମ କରୁଥିଲେ। ହେଲା, ହେଲେ ଜାତି ପ୍ରଥାଟା ଋଗ୍ବୈଦିକ ଯୁଗରେ ନଥିଲା। ଯିଏ ଯାହା ଚାହିଁଲେ ତାହା ସେ ବୃତ୍ତିରେ ଆପଣେଇ ପାରୁଥିଲେ। ହେଲା, ତାପରେ ପିଲେ ସେ ଜାଗାରେ ଦେଖିବା ଆମେ ବେଲେ ହେଲା ତାର ବାଣିଜ୍ୟ ବ୍ୟବସାୟ। ବାଣିଜ୍ୟ ବ୍ୟବସାୟରେ ହେଲା ପଣି ବୋଲିକରି ଗୋଟେ ବାଣିଜ୍ୟିକ ଗୋଷ୍ଠୀ ଥିଲା, ଯିଏକି ହେଲା ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆଉ ବିନିମୟ ବ୍ୟବସ୍ଥା, ବିନିମୟ ବ୍ୟବସ୍ଥାରେ ହେଲା କିଏ, ବିନିମୟ ବ୍ୟବସ୍ଥାରେ ହେଲା ଦ୍ରବ୍ୟ ବିନିମୟ ବ୍ୟବସ୍ଥା ହେଉଥିଲା। ଯେମିତିକି ହେଲା ଗୋଟେ ତନ୍ତୀ ହେଲା, ତା ସେ କପଡ଼ା ବୁଣୁଛି, ତ ସେ ତାର କପଡ଼ାକୁ ହେଲା ଗୋଟେ କୃଷକକୁ ଦେଇକି ହେଲା ତାଠାରୁ ହେଲା କିଛି ଶସ୍ୟ, ଧାନ 5 ମାନ ବି ନେଇପାରିବ। ହଁ ନା ନାହିଁ? ତ ଦ୍ରବ୍ୟ ବଦଳରେ ଦ୍ରବ୍ୟ ହେଲା ଏମିତି ବିନିମୟ ହେଉଥିଲା। ଆଉ ଗୋଟେ ଦୁଇଟା ଏନ୍ତା ମୁଦ୍ରା ବି ପ୍ରଚଳିତ ହେଉଥିଲା। ତଥାପି ହେଲା ଦ୍ରବ୍ୟର ଅଧିକ କ'ଣ ହୋଇଥାଏ, ବିନିମୟ ହେଉଥିଲା। ଆଉ ବିନିମୟର ଏକକ ରୂପରେ ହେଲା ଗାଈକୁ ହିଁ ରଖାଯାଇଥିଲା। ତ ଏସବୁ ଥିଲା ପିଲେ ତୁମର କ'ଣ ଧର୍ମଧାରଣା ଆଉ ତାର ଅର୍ଥନୈତିକ ଅବସ୍ଥା ବିଷୟରେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆଉ ହେଲା ଭଲ ଭାବରେ ବୁଝିପାରିଥିବ। ତ ପିଲେ, ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ପଢ଼ବା। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।